ଭାଇ, ଅତୁଲ ଛାଡ଼ି ଦେଇଛନ୍ତି। Hello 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 madam, ଆଜି ଯେଉଁଭଳି ଭାବରେ ଘଟଣା ଘଟିଲା, ଥାନାରେ ମାମଲା ରୁଜୁ ହେଲା, ଡେପୁଟି କମିଶନରଙ୍କୁ ମାଡ଼ ମାରିବା ଘଟଣା, ଆପଣମାନେ ବର୍ତ୍ତମାନ ରାଜରାସ୍ତାକୁ ବନ୍ଦ କରିଛନ୍ତି, ପ୍ରକୃତ କ'ଣ ଦାବି ରଖିଛନ୍ତି?
ଶୁଣନ୍ତୁ ଆଜ୍ଞା, ଗୋଟେ ଅଫିସରେ ଗୋଟେ ଅଫିସର ସୁରକ୍ଷିତ ନୁହନ୍ତି, ଗୋଟେ ମହିଳା ବି ସୁରକ୍ଷିତ ନୁହଁ। କି ଶାସନ ଏଠି ଆଜ୍ଞା ଚାଲିଛି? 24 ବର୍ଷ ଶାସନ ଭିତରେ ଆମେ ଦେଖିନଥିଲୁ ଏମିତି କୁଶାସନ ଚାଲିବା। ଗୋଟେ ଆପଣ ଦେଖନ୍ତୁ, ଆମେ କର୍ପୋରେଟର, ଆମେ ଏଠି ସବୁ କର୍ପୋରେଟର ଭାଇ ଭଉଣୀମାନେ ଏକାଠି ହେଇଛୁ, କାରଣ ଆମର ଗୋଟେ ଅଫିସରଙ୍କୁ ଯୋଉଠି ମାଡ଼ ମରା ହେଲା, ତାକୁ ଜଣେ ଦି ଜଣ କର୍ପୋରେଟର ବିରୋଧ କଲାରୁ ସେ ବି ତାର ରୋଷର ଶିକାର ହେଲେ, ଭଉଣୀ ଦି ଜଣ। ଆମେ କାମ କାହା ଦ୍ୱାରା କରିବୁ ଆଜ୍ଞା? ପବ୍ଲିକ ଆମକୁ ଭୋଟ ଦେଇଛନ୍ତି କ'ଣ ପାଇଁ? ଲୋକଙ୍କ କାର୍ଯ୍ୟ କରିବା ପାଇଁ। ଯୋଉଠି ଗୋଟେ ଅଫିସର ସୁରକ୍ଷିତ ନୁହଁ, ଗୋଟେ ମହିଳା ସୁରକ୍ଷିତ ନୁହଁ, କି ରାଜ୍ୟ ସରକାର, କି ରାଜ୍ୟ ଶାସନ ଚାଲିଛି? ତାରି ବିରୁଦ୍ଧରେ ଆମେ ଏଠି ରାଜରାସ୍ତାକୁ ଓହ୍ଲେଇଛୁ, ତାଙ୍କୁ ତୁରନ୍ତ ଗିରଫ କରାଯାଉ।
କିଏ ମାନେ ସେମାନେ, କିଏ ସେମାନେ ସବୁ?
କିଏ ଆମେ ଆଜ୍ଞା ଦେଖିନୁ। ତାଙ୍କର ଯୋଉ ସାରେ ତାଙ୍କର ସବୁ ତଥ୍ୟ ଅଛି ବିଏମସିରେ, ଆପଣ ତାଙ୍କ ସିସିଟିଭିରେ ସବୁ ତଥ୍ୟ ଆପଣ ଦେଖିବେ।
ଆପଣ ବର୍ତ୍ତମାନ ଚାହୁଁଛନ୍ତି ଗୋଟେ ପଟେ ଅଫିସର ମାନଙ୍କୁ
ଆରେଷ୍ଟ କରାଯାଉ। ଆମେ କର୍ପୋରେଟର ମାନେ ଆମର ଯୋଉ ଦିଟା ଭଉଣୀ କି ତାଙ୍କୁ ବି ମାଡ଼ ମରା ହେଇଛି। ସେ ଦେଖନ୍ତୁ, ଜଣଙ୍କର ଗୋଡ଼, ଜଣଙ୍କର ହାତ। ସେଠି ଯୋଉ ଭାରତୀ ସିଂ, ପୁଷ୍ପା ସେଠୀ, କାହାର ଆଙ୍ଗୁଠି ମୋଡ଼ି ଦେଇଛନ୍ତି, କାହାର ଗୋଡ଼କୁ ବାଡ଼େଇଛନ୍ତି। ଆମର ଦାବି ଏ ଅଫିସର ମାନଙ୍କ ଲାଗି ଆମେ କାମ କେମିତି କରିବୁ, କେମିତି କାର୍ଯ୍ୟ କରାହବ?
ଯେତେବେଳେ ଘଟଣା ଘଟିଲା ଆପଣ
ପୁରା ଟୋଟାଲି ଭୁବନେଶ୍ୱର ଆମେ ଠପ୍ କରିଦେବୁ, କିଛି କାର୍ଯ୍ୟ କରାହବନି।
ନା ନା, ଏଟା ନୁହଁ, ପଛରେ କାହିଁ ନାହାନ୍ତି? ହେ ଭଗବାନ, ସବୁ ତା ଭିତରେ ମୋର ଅଛି। ପଛ ବ୍ୟାଗ୍ ଖୋଲିବନି, ହେଲମେଟ, ଚାର୍ଜର ସବୁ। ୱାନ୍ ୱାନ୍ ମୁଁ କଣ ମତେ ସାର୍। ହ୍ୟାଲୋ, ହଁ ହଁ, ଆସ ଆସ। ଏଇ ଯୋଉ ବାଇଆର ପୁରା ନାଁଟା କଣ?
ଅମରେଶ ଜେନା।
ଅମରେଶ ଜେନା ବାଇକ୍ ନେଇଯାଇଛି, ୱାନ୍ ୱାନ୍ ସେଟ୍ ନେଇଯାଇଛି, ହଁ ମୁଁ ନେଇଯାଇଛି, ମୁଁ କହିଦେଇଛି ବା।
କହିଲା।
ନା, ନେଲେ ପା, ସେ ଅମରେଶ ଜେନାର ବାଇକ୍ଟା ନେଲେ ପା, ଲାଇଭ୍ ଫିଟ୍ ଚାଲିଛି ବା। ନା ନା, ଆମର ଯାଉନି, ଲାଇଭ୍ ଯାଉନି।
ନେଲନି? ଓଏସ୍ ଅଫିସର ନେଲନି?
ହେ କେହି ଦେଲେନି ବା, କହିଲେ ଆମେ ଅଫିସର ଆସିଲେ ଆମେ ଦେବୁ।
ଓଏସ୍ ଅଫିସର ନେଲନି?